ମହାବିପଦ, ସବୁ କିଛି ହୋଇଯିବ ଛାରଖାର। ଜୁଲାଇ 12 ତାରିଖରେ ପୃଥିବୀକୁ ଧକ୍କା ଦେବ ବିପଜ୍ଜନକ ଗ୍ରହ। ଶୀଘ୍ର ସତ ହେବାକୁ ଯାଉଛି ମାଳିକାରେ ବର୍ଣ୍ଣିତ ଥିବା ଭବିଷ୍ୟତବାଣୀ। ବୈଜ୍ଞାନିକମାନେ ସତର୍କ କରିବା ପରେ ବିଶ୍ୱରେ ପଡ଼ିଲା ଚହଳ। ଦର୍ଶକ ବନ୍ଧୁ, ଏବେ ଅତି ଶୀଘ୍ର ସତ ହେବାକୁ ଯାଉଛି ମହାପୁରୁଷମାନେ ମାଳିକାରେ ବର୍ଣ୍ଣିତ କରି ଯାଇଥିବା ଭବିଷ୍ୟତବାଣୀ। ଏବେ ମଣିଷମାନେ ବାସ କରୁଥିବା ପୃଥିବୀକୁ ମାଡି ଆସୁଛି ମହାବିପଦ, ଯାହା ସବୁ କିଛି ଛାରଖାର କରିବାର ଆଶଙ୍କା ସୃଷ୍ଟି ହୋଇଛି। ଜ୍ୟୋତିଷ କି ଅନ୍ୟ କେହି ନୁହେଁ, ବରଂ ବିଶ୍ୱର ସବୁଠାରୁ ବଡ଼ ବିଜ୍ଞାନ ସଂସ୍ଥା ଆମେରିକାର ନାସା ଏନେଇ ଖୁଲାସା କରିଛି। ଆଉ ନାସାର ସତର୍କକୁ ନେଇ ପୁରା ବିଶ୍ୱରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ରିପୋର୍ଟ କହୁଛି, ପୃଥିବୀକୁ ଧକ୍କା ଦେବାକୁ ଯାଉଛି ଆଉ ଏକ ବିପଜ୍ଜନକ କ୍ଷୁଦ୍ର ଗ୍ରହ। ପୃଥିବୀକୁ ଏହି ଉପଗ୍ରହ ଧକ୍କା ଦେବା ପରେ ସବୁ କିଛି ଛାରଖାର ହୋଇଯାଇପାରେ। ତେବେ କେବେ ଘଟିବ ଏ ଘଟଣା, କେଉଁ ଦିନ ହେବ ଏ ତାଣ୍ଡବ ଲୀଳା, ଆଉ କେଉଁ ସମୟରେ ହେବ ଏହି ଭୟଙ୍କର ଦୁର୍ଘଟଣା, ତେବେ ସେସବୁ ତଥ୍ୟ ବି ଗୋଟି ଗୋଟି କରି କହିଛି ନାସା। ନାସା ପକ୍ଷରୁ ଲେଖା ଜାରି କରାଯାଇ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଧ୍ୱଂସ ଲୀଳାର ସମୟ ଆଉ ତାରିଖ ଜୁଲାଇ 12, ସମୟ ଅପରାହ୍ନ 2ଟା 25 ମିନିଟ୍। ଠିକ୍ ଏହି ସମୟରେ ପୃଥିବୀକୁ ଧକ୍କା ଦେବ ଏହି ବିପଜ୍ଜନକ ଉପଗ୍ରହ ଆଉ ବିପଦ ଆଣିବ। ତେବେ ଏହା ଧକ୍କା ଦେବାର ଆଶଙ୍କା 72% ରହିଛି। ଆଉ ଏହି ଉପଗ୍ରହର ଆକାର ବିଷୟରେ କିଛି କୁହାଯାଇନି। ବୈଜ୍ଞାନିକମାନେ ଏହି ବିପଦକୁ ଅଟକାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ସମର୍ଥ ହୋଇପାରିବେ ନାହିଁ ବୋଲି କହିଛନ୍ତି। ତେବେ ଜୁନ୍ 20ରେ ଏହି ଏକ୍ସରସାଇଜ ସମୀରକୁ ଜାରି କରିଥିଲା ନାସା। ତେବେ ବୈଜ୍ଞାନିକ ଗଣନା ଅନୁସାରେ ଏହି କ୍ଷୁଦ୍ର ଉପଗ୍ରହ ପାଖାପାଖି 14 ବର୍ଷ ମଧ୍ୟରେ ପୃଥିବୀକୁ ଧକ୍କା ଦେବାର 72% ସମ୍ଭାବନା ଅଛି। ଆଉ ଜୁଲାଇ 12, 2038 ମସିହା ସମୟ ଅପରାହ୍ନ 2ଟା 25 ମିନିଟ୍ରେ ଏହି ଉପଗ୍ରହ ପୃଥିବୀକୁ ଧକ୍କା ଦେବ। ତେବେ ଏପରି ଏକ ବିପଦ ପୃଥିବୀକୁ ମାଡ଼ି ଆସିଛି ବୋଲି ଅନେକ ବର୍ଷ ପୂର୍ବରୁ ଭବିଷ୍ୟତବାଣୀ ହୋଇସାରିଛି। ତେବେ କିନ୍ତୁ ଏହି ବିପତ୍ତିରୁ ମଣିଷକୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଚୁପ୍ ରହିଛନ୍ତି। ଆଉ ଏ ଖବର ଆସିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। Bureau report, G7 Odia.